अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୋର ଏମିତି କହିବା କ'ଣ ଦରକାର ମା? ତୋର ଏଥିରେ କ'ଣ ଆହୁରି ସନ୍ଦେହ ଅଛି? ହଉ, ଏବେ ସେସବୁ କଥା ଛାଡ଼। ମତେ ଆଗେ କହିଲୁ, ଆଜି ଆମ ହୋଟେଲକୁ ଏତେ ସାରା ସଉଦା କ'ଣ ପାଇଁ ଆସିଛି?
ଆଜି ରାତିରେ ମନ୍ଦିରର ପୂଜାରୀ 50 ଜଣ ଅନାଥାଶ୍ରମ ଛୁଆଙ୍କୁ ଏଠି ଖାଇବାକୁ ନେଇକି ଆସିବେ।
ସତରେ? ତାହେଲେ ତ ମତେ ବି ରାତି ଯାଏ ଏଇଠି ରହିବାକୁ ପଡ଼ିବ। ଏତେ ଗୁଡ଼େ ପିଲାଙ୍କ ପାଇଁ ରୋଷେଇ ହବ ଯେତେବେଳେ, ସେଥିରେ ମୁଁ ବି ସାହାଯ୍ୟ କରିବି।
ବାବା, ପଇସା ହେଇଗଲାଣି ଆଉ।
ନାଇଁ ରେ ମା, ତୁ ତ ଏବେ ଭବାନୀ ଦେବୀଙ୍କର ବୋହୂ, ଏଠି କେମିତି ତୁ ରୋଷେଇ କରିପାରିବୁ?
ଆଚ୍ଛା, ମୁଁ ଆଉ କାହା ଘରର ବୋହୂ ବୋଲି କହି ମତେ ତୁ ଗୋଟେ ସେକେଣ୍ଡରେ ପର କରିଦେଲୁ ନା? ମନେ ରଖିବୁ ମା, ମୁଁ ପ୍ରଥମେ ହେଉଛି ତୋ ଝିଅ, ତାପରେ ଯାଇ ଅନ୍ୟ କିଛି। ଆଉ ଆଜି ଏଠି ଅନାଥ ପିଲାଙ୍କ ପାଇଁ ମୁଁ ବି ରୋଷେଇରେ ତମମାନଙ୍କୁ ସାହାଯ୍ୟ କରିବି। ଶାନ୍ତି ମାଉସୀ, ଜଲ୍ଦି ଚୁଲି ଲଗାଅ, ଆମେ ସାଙ୍ଗେ ସାଙ୍ଗେ କାମ ଆରମ୍ଭ କରିଦେବା। ଆମା ଚାଲ। ଆରେ
ପୂର୍ବୀ, ପୂର୍ବୀ, ସେ ଯୋଉ ସୁଜି ଡବାଟା ଦେଲୁ। ହଁ, ଡବାଟା ରଖିଦେଲୁ। ଆରେ ଭବାନୀ ଦେବୀ, ଆପଣ? ଆସନ୍ତୁ ଆସନ୍ତୁ, ବସିବେ, ଆସନ୍ତୁ।
ଏଠି ବସିବା ପାଇଁ ମୋ ପାଖରେ ସମୟ ନାହିଁ। ଆଜି ଏମ୍ପିଙ୍କ ସହିତ ମୋର ଆପଏଣ୍ଟମେଣ୍ଟ ଅଛି। କାଲି ଦିଲ୍ଲୀରୁ ବହୁତ ବଡ଼ ବଡ଼ ବିଜନେସମ୍ୟାନ୍ ମାନେ ଆସୁଛନ୍ତି ମୋତେ ଦେଖା କରିବା ପାଇଁ। ଏଇଥିରୁ ତ ତୁ ବୁଝିପାରୁଥିବୁ ଯେ କୋଉ ଲେବୁଲର ଲୋକମାନଙ୍କ ସହିତ ମୋର ବସା ଉଠା। ତେଣୁ ମୋ ଭଳିଆ ଷ୍ଟାଣ୍ଡାର୍ଡର ଲୋକ ଯଦି ଏମିତି ସବ୍ ଷ୍ଟାଣ୍ଡାର୍ଡ ହୋଟେଲରେ ବସିବ, ତାହେଲେ ଲୋକଙ୍କ ଆଖିକୁ କ'ଣ ଠିକ୍ ଲାଗିବ?
କିଛି କଥା ନାହିଁ, ଆପଣଙ୍କୁ ଯୋଉଟା ଠିକ୍ ଲାଗୁଛି ସେଇଟା କରନ୍ତୁ।
ତତେ ବୋଧେ ମୋ କଥା ଠିକ୍ ଲାଗେ। ଯେଉଁମାନେ ଏମଏଲଏ ଏମ୍ପିଙ୍କ ଭଳି ହାଇ ସୋସାଇଟିର ଲୋକମାନଙ୍କ ସହିତ ବସା ଉଠା କରନ୍ତି, ସେଇ ଷ୍ଟାଣ୍ଡାର୍ଡର ଲୋକ ଯଦି ଏଇଠି ବସିବେ, ଲୋକ କ'ଣ କହିବେ? ତମମାନଙ୍କ ପାଇଁ ମୁଁ କ'ଣ ମୋ ସୋସିଆଲ ଷ୍ଟାଟସକୁ ଭୁଲିଯିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।